କିସ ମିଳିବ ହେ? କିଛି ନାହିଁ। ତ ଏମିତି ହେଲା। ସେକେଣ୍ଡ ଡେ ଉଠିଲି, ପୁରା ସେ ବୁଲଡୋଜର ଚାପିଲା ପରି ଚାପିଲି, ଟିକେ ବାହାରିଲା। ଦେଖିଲି ଆସନ୍ତା କାଲିକି ଆଉ କିଛି ବାହାରିବ ନାହିଁ। ପ୍ରାର୍ଥନା କଲି, ପ୍ରଭୁ, କବାଟ ଝରକା ବନ୍ଦ କଲି, ଆଣ୍ଠେଇଲି। ଶୁଣ, ପ୍ରାକ୍ଟିସ ଦ ଫେଥ୍। ଆଣ୍ଠୁ ଭାଙ୍ଗିବେ। ଆଣ୍ଠେଇଲି। କାହିଁକି? ପାପୀ ମାନଙ୍କର ପ୍ରାର୍ଥନା ଆମ ପ୍ରଭୁ ଶୁଣନ୍ତି। ସମୀକ୍ଷା କଲି ଆଗରେ। ତୁମେ ବିଶ୍ୱାସର ପ୍ରାକ୍ଟିସ କରିବା ପାଇଁ ଚାହୁଁଛ, ଫାର୍ଷ୍ଟ କଣ୍ଡିସନ ହଉଛି ହୋଲି ଲାଇଫ। ତୁମେ ଦିନ ରାତି ମୋବାଇଲରେ, ହଁ, ସେ ରିଲ୍ସରେ ସେ ବେଶ୍ୟା ମାନଙ୍କୁ ଦେଖୁଥିବ, ସେମାନେ ରୁମାଲ ପିନ୍ଧି ବୁଲୁଥିବେ, ନାଚୁଥିବେ, ବିଶ୍ୱାସ ଭୁଲିଯାଅ। ତୁମେ ଡରି ଡରି ମରିବ, ଚିନ୍ତାରେ ମରିବ। ମୋବାଇଲ ଠାରୁ ଟିକେ ଦୂରକୁ ରୁହ। ହଁ, ଆମେ ରହିପାରିବୁ ନାହିଁ। କାହିଁକି? ଦୁନିଆ ଫୋନ ଆସେ, କିଏ ରୋଗ ପାଇଁ କିଏ କାନ୍ଦୁଥିବ, କିଏ ସମସ୍ୟା, କିଏ କଣ, କିଏ କଣ ଦୁଃଖ ଲୋକ ଆମକୁ କଣ୍ଟାକ୍ଟ କରିବେ, ଆମେ ରହିପାରିବୁ ନାହିଁ। ବଟ୍ ଆପଣ ଦେଖିପାରିବେ ଆମର ମୋବାଇଲ ହୋଲି ମୋବାଇଲ, ପବିତ୍ର ମୋବାଇଲ। Praise the Lord. ଏବେ ରିସେଣ୍ଟଲି ଗୋଟେ ଆପ୍ ମତେ ମିଳିଲା କୁଆଡୁ, ବାଇବଲ ଗେମ୍। ବଢିଆ କ୍ୱେଶ୍ଚିନ୍ ଗୁଡାକ ଆସୁଛି, ମାଇଣ୍ଡ ଫ୍ରେଶ। ସେଗୁଡାକ ଡାଉନଲୋଡ କର। ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବରେ ସେ ଛି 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 ଛି, ସେଗୁଡାକ ଦେଖି ଆଖି, କାନ, ନାକ, ମୁହଁ, ମନ ଅଶୁଚି କରିଦେଇଥିବ। ତମର ବିଶ୍ୱାସ ପ୍ରଭୁ ଶୁଣିବେ, ପାପୀ ଲୋକର ପ୍ରାର୍ଥନା ଶୁଣିବେ ନାହିଁ। ମୁଁ କବାଟ ଝରକା ବନ୍ଦ କଲି, ସମୀକ୍ଷା କଲି, ପ୍ରଭୁ ମୋ ଜୀବନରେ ଯଦି କିଛି ପାପ ଅଛି, ସମୀକ୍ଷା କରି କାନ୍ଦିଲି, ପାପ ସ୍ୱୀକାର କଲି, ନିଜକୁ ପବିତ୍ର କଲି। ଗୋଟିଏ ଘଣ୍ଟାଟି ମୁଁ ଆଣ୍ଠୋଇଛି। ଭେଣ୍ଡିଆ ମାନେ ଆଣ୍ଠୋଇବା ପ୍ରାକ୍ଟିସ କର, ଯୁବା ଝିଅ ମାନେ ଆଣ୍ଠୋଇବା ପ୍ରାକ୍ଟିସ କର, ଆଣ୍ଠୁ ଭାଙ୍ଗ। ହାଲେଲୁୟା। ଗୋଟେ ଘଣ୍ଟାଟି ପ୍ରାର୍ଥନା କଲା ପରେ ଦେଖିଲି କିଛି ହେଲା ନାହିଁ, କୁଆଡୁ ମିଳିଲା ନାହିଁ। ଆର ଦିନ ଉଠିଲି, ମନେ ନାହିଁ, ଗଲି ବ୍ରଶ କରିବା ପାଇଁ, ଦେଖୁଛି ପେଷ୍ଟ ନାହିଁ। ପୁରା ଚିପା ଚିପି କରନ୍ତେ ଟିକେ ବାହାରିଲା, ଚଳେଇଦେଲି। ସେଦିନ ବି ଆଣ୍ଠୁ ଭାଙ୍ଗିଲି ଗୋଟେ ଘଣ୍ଟା କାଳ। ବହୁତ ପାଣି ମାଗିଲି ପ୍ରଭୁଙ୍କୁ, କାନ୍ଦିଲି, ପ୍ରଭୁ ମତେ ପେଷ୍ଟ ଦରକାର, ମୁଁ କାହାକୁ ମାଗିବି ନାହିଁ। ଆର ଦିନ ମତେ ଜ୍ୱର ହେଇଗଲା, ମୁଁ ଉଠି ପାରିଲି ନାହିଁ। ସକାଳେ ଶୋଇଛି ବାବୁ, ମୁଁ କହିଲି କଣ ହେଲା ଭାଇନା? 8ଟା ବେଳକୁ ମୋର ଟ୍ରାନ୍ସଫର ହେଇଗଲା। ହଁ, ଏ ହେ ଦିମାଗ ଖରାପ। ଓଡ଼ିଆ ଓଡ଼ିଆ ସବୁ ଥିଲୁ, ଭଲ ଲାଗୁଥିଲା। ଟ୍ରାନ୍ସଫର ହେଇଗଲା। ହଁ ପରା, ଏ ବୁଢା ଟ୍ରାନ୍ସଫର କରିଦେଲା। ଆଚ୍ଛା ହଁ, କୁଆଡ଼େ ଯିବ? ନାହିଁ, ମୁଁ ରାଞ୍ଚି ଯାଉଛି। ଓହୋ, ଆଚ୍ଛା ଶୁଣେ, ମୋ ପାଖରେ କିଛି ନାହିଁ। ଆମେ ଯଦି ଭାଇ ଭାଇ ମିଶିକି ଥାଉ ତ ଯିଏ ବି ଟ୍ରାନ୍ସଫର ହେଲେ କିଛି ନା କିଛି ଗିଫ୍ଟ ଦେଇକି ଯାଆନ୍ତି। ହେଲେ ଶୁଣେ, ମୋ ପାଖରେ କିଛି ନାହିଁ। ହଠାତ୍ କହିଲା ତ କୁଆଡ଼ୁ କଣ ଆଣିବି, କିଛି ନାହିଁ। ଆଚ୍ଛା ବୋଲି ପଛରେ ହାତ ଏମିତି ରଖିଛନ୍ତି। କଣ ଥିବ ଆଜ୍ଞା ହାତରେ? ସର୍ଫ ପ୍ୟାକେଟ ଗୋଟେ ଅଛି, ସାବୁନ ଗୋଟେ ଅଛି, ଟୁଥପେଷ୍ଟ ଗୋଟେ ଅଛି, ତିନିଟା କାଢିଲେ। ଶୁଣ ତ अब କୋଉଟା ଦରକାର? କାହିଁକି ତିନି ଭାଇ ଅଛୁ ସେଇଠି, କୋଉଟା ଦରକାର? ମତେ କିଛି ଦରକାର ନାହିଁ ବୋଇଲେ। କିଛି ଦରକାର ନାହିଁ ଭାଇନା, କିଛି ଦରକାର ନାହିଁ। ଆରେ ନାଇଁ, ସେମିତି କଣ କହୁଛୁ, କୋଉଟା ନୁହଁ? ନାଇଁ ନାଇଁ, କିଛି ଦରକାର ନାହିଁ। ମୁଁ କାହିଁ କହିବି ପେଷ୍ଟ ଦିଅ ବୋଲି? ମୁଁ ପ୍ରଭୁଙ୍କୁ କହିଛି। ହାଲେଲୁୟା। ଆରେ କହୁନୁ। ଆଚ୍ଛା ଆଚ୍ଛା, ଠିକ ଅଛି ତାହେଲେ। ବଡ ଲୋକ, ସିନିୟର ଲୋକ, 4 ବର୍ଷ ମୋଠୁ ସିନିୟର, ବେଶୀ ଯେମିତି କହିଲେ ଭଲ ନାହିଁ। ଆଚ୍ଛା ପେଷ୍ଟ ଦେଇଦିଅ। ସେ ଫିଙ୍ଗି ଦେଲେ। ମୁଁ କହିଲି ବସ ଟିକେ। ଏ ପେଷ୍ଟ ପାଇଁ ବୋଲି ପ୍ରଭୁ ତମକୁ ଟ୍ରାନ୍ସଫର କରିଦେବେ ଏଇଟା ମୁଁ ଭାବିନଥିଲି। Hallelujah. Praise the Lord. ଶୁଣ, ଆଣ୍ଠୁ ଭାଙ୍ଗିଲେ ଏମିତି ଏମିତି ହୁଏ। ସେଦିନ ମୁଁ ଜାଣିଲି ଯେ ଯଦି ମତେ ପ୍ରଭୁ ପେଷ୍ଟ ଦେଲେ, ଆଗାମୀ ସମୟରେ ଯାହା ବି ଦରକାର ହେବ ତାହା ଦେବେ। ସେଇଠୁ ମୋର ଫେଥ୍ ଜର୍ଣ୍ଣି ଷ୍ଟାର୍ଟ ହେଲା। ସେଦିନ ଠାରୁ ଆଜି ଯାଏ ପ୍ରାୟ 30 ବର୍ଷ ହେବ ମୁଁ କୌଣସି ବିଷୟ କାହାକୁ ମାଗି ନାହିଁ। କେହି କହିପାରିବ ନାହିଁ କି ମୁଁ ଇନଡାଇରେକ୍ଟଲି ମାଗିଲି ବୋଲି। ପାଷ୍ଟର ଆଜ୍ଞାମାନଙ୍କୁ ମୁଁ କହିବି, ଇନଡାଇରେକ୍ଟଲି ବି ମାଗିବେ ନାହିଁ। କାହିଁକି ମୁଁ କହୁଛି?
ଆମେ ବେଳେ ବେଳେ ଇନଡାଇରେକ୍ଟଲି କହୁ, କଣ ବୋଲି? ପ୍ରାର୍ଥନା ଟିକେ କରନ୍ତୁ, ପୁଅର ଆଡମିସନ ଅଛି। କଣ ତାର ଅର୍ଥ? ମାଗୁଛୁ ଆଜ୍ଞା, ଦେଇଦିଅ, ଆଉ କଣ ଲାଜ ସରମ ନାହିଁ କି ମାଗିବୁ ଯୋଉ ଏମିତି ପ୍ରାର୍ଥନା? No, don't do that. ଆଣ୍ଠୁ ଭାଙ୍ଗ, କବାଟ ବନ୍ଦ କର, ପ୍ରାର୍ଥନା ଯୁଦ୍ଧ ଷ୍ଟାର୍ଟ କର। ସଦା ପ୍ରଭୁଙ୍କ ହାତ ଛୋଟ ହେଇନାହିଁ। ସେଦିନ ମୁଁ ଜାଣିଲି ଯେ ମତେ ଗୋଟେ ପେଷ୍ଟ ଦେବା ପାଇଁ ଜଣଙ୍କ ଟ୍ରାନ୍ସଫର ଯଦି ହେଇଯାଉଛି, ଆମ ପ୍ରଭୁ କେତେ ମହାନ। Praise the Lord. Hallelujah. ଆଣ୍ଠୁ ଭାଙ୍ଗିକି ଯୋଉମାନେ ପ୍ରାର୍ଥନା କରନ୍ତି, ଯଦି ଦେଖୁଛ ସେମାନଙ୍କୁ, ତାଙ୍କ ପାଇଁ ମୁଁ ଭାବବାଣୀ କହିବା ଦରକାର ନାହିଁ। ସେମାନେ ମହାନ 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 କର୍ମ କରିବେ। ଚିନ୍ତା ତାଙ୍କ ମୁଣ୍ଡକୁ ଆସିବ ନାହିଁ, ଭୟ କେବେ ଆସିବ ନାହିଁ। ବିଜନେସର ପ୍ରୋବ୍ଲେମ ବିଶ୍ୱାସ ଦ୍ୱାରା ଜୟ ପାଇବେ, ଆଣ୍ଠୁ ଭାଙ୍ଗିକି ଜୟ ପାଇବେ। ଯେତେ ବଡ ଗୋଲିଆତ ଠିଆ ହେଲେ ବି ସମସ୍ତେ ଥରୁଛନ୍ତି, କିନ୍ତୁ ଦାଉଦକୁ ଟେନସନ ନାହିଁ। ଦାଉଦ କଣ ବୋଲି କହିଲା ସାଉଲଙ୍କୁ? ଭାଲୁ ପରି ହେଲେ ହେବ, ନହେଲେ ସିଂହ ପରି ହେଲେ ହେବ, ସଦା ପ୍ରଭୁ ମୋ ସାଙ୍ଗରେ ଅଛନ୍ତି। ହେଲେ ସାଉଲ କଣ ବୋଲି କହିଥାନ୍ତା? ଆମ ସାଙ୍ଗରେ ନାହାନ୍ତି କିରେ? ଅଛନ୍ତି କି ନାହିଁ ମୁଁ କେମିତି ଜାଣିବି ଆଜ୍ଞା? ମୋ ସାଙ୍ଗରେ ଅଛନ୍ତି। ହାଲେଲୁୟା। ଆପଣଙ୍କ ପାଖରେ ଖଡଗ ଅଛି, ବର୍ଛା ଅଛି, ସବୁ ଅଛି, ମୋ ପାଖରେ କିଛି ନାହିଁ। ସଦାପ୍ରଭୁ ଅଛନ୍ତି, ସଦାପ୍ରଭୁ ଅଛନ୍ତି। ଗଲା। ହେଲେ ବାବୁ, ସାଞ୍ଜୁଆ ପୋଷାକ ପିନ୍ଧିକି ଯା। ନାଇଁ ଆଜ୍ଞା, ସେ ସବୁ ଟ୍ରେନିଂ ନାଇଁ, ସିଧେ ଆ ଏ କେମିତି ଯିବୁ? ମୁଁ ଚାଖିଛି କେମିତି ଯୁଦ୍ଧ ହୁଏ। ଯେମିତି ଗଲା ଗୋଟେ ବାଟି ଧରିକି, ସେ ଦେଖିକି ହସିଦେଲା। ଶୁଣନ୍ତୁ, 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 ବିଶ୍ୱାସର ବୀରମାନଙ୍କୁ ଲୋକ ଥଟ୍ଟା କରିବେ, ଲୋକ ଥଟ୍ଟା କରିବେ, ପରିହାସ କରିବେ। ଆଜିକାଲି ଯୁଗରେ, ଆଧୁନିକ ଯୁଗରେ, ରକେଟ ସାଇନ୍ସ ଯୁଗରେ ଏ ପୁଣି ଆସିଲା ଗୋଟେ କୁଆଡୁ ବିଶ୍ୱାସର ବୀର। ପରିହାସ କରିବେ, ଆପଣ ନିରାଶ ହେବେ ନାହିଁ। ମୁଁ କହିବା ପାଇଁ ଚାହେଁ, ଦାଉଦକୁ ସେ ଥଟ୍ଟା କଲା। ଦାଉଦ କଣ କହିଲା? ସଦା ପ୍ରଭୁ ଯୁଦ୍ଧ କରିବେ, ମୁଁ ତୋର ମସ୍ତକ ତୋଠାରୁ ଅଲଗା କରିବି। ଦାଉଦଙ୍କର ଏ ଲାଇନ ଗୁଡାକ ଆଜ୍ଞା ବଡ ଓଜନଦାର। ଦାଉଦ କହିଲା ନାହିଁ ମୁଁ ପ୍ରେୟର କରୁଛି ବୋଲି କହିଲା ନାହିଁ, କହିଲା ମୁଁ ତୋର ମସ୍ତକ ତୋଠାରୁ ଅଲଗା କରିବି। ଏମିତି କହିକି ଆଗକୁ ବଢିଲା। କେତେବେଳେ ଦାଉଦର ହାତ ତାର ଥଳିରେ ପଶିଛି, ପଥର ବାହାରିଛି, ଛାଟଣୀରେ ରଖିଛି, ବୁଲେଇଛି, ପିଟି ଦେଇଛି, ଯାଇକି କପାଳରେ ପଶିଛି। ଆଚ୍ଛା, କପାଳରେ ପଶନ୍ତେ କେମିତି ପଡିବା କଥା ଆଜ୍ଞା? ଏମିତି ନା ଏମିତି ପଛକୁ? ଗଲିଆତ କେମିତି ପଡିଲା? କାହିଁକି? ସଦାପ୍ରଭୁ ଠିଆ ହେଇଥିଲେ। Praise the Lord. ସମସ୍ତେ ମୁଣ୍ଡିଆ ମାରିବେ ଆଜ୍ଞା, ବିଶ୍ୱାସରେ ବଢନ୍ତୁ। କାହିଁକି ଦାଉଦର ବିଶ୍ୱାସ ଦିନକୁ ଦିନ ବଳବାନ ହେଲା? ଦାଉଦ ବିଷୟରେ ଏହା ଲେଖା ଅଛି, ଦାଉଦ ଯେ କୌଣସି ଯୁଦ୍ଧକୁ ଗଲା, କେବେ ହେଲେ ସେ ହାରି ନାହିଁ। କାହିଁକି? ଆଜି ଦକ୍ଷିଣ ଭାରତରେ କାହିଁକି ମିନିଷ୍ଟ୍ରିରେ ଏତେ ଭଲ ଭଲ ଟେଷ୍ଟିମନି ଶୁଣିବାକୁ ମିଳେ? ଆମ ଲୋକମାନେ 500 ଟଙ୍କା ପାଇଁ ସଂସ୍ଥା ଚେଞ୍ଜ କରୁଛନ୍ତି, 1000 ଟଙ୍କା ପାଇଁ, 2000 ଟଙ୍କା ପାଇଁ ଚାରି ଚାରିଟା ସଂସ୍ଥାରେ ରହୁଛନ୍ତି ଚୋର ଗୁଡାକ। କାହିଁକି? ଯଦି ଚାରିଟା ସଂସ୍ଥାରେ ଅଛନ୍ତି ଆଉ ଚାରିଟା ସଂସ୍ଥା ଯଦି ଜାଣିଛନ୍ତି, କିଛି ଅସୁବିଧା ନାହିଁ। କୌଣସି ସଂସ୍ଥାକୁ ଲୁଚେଇକି ଯଦି ଅଛ, ତାହେଲେ ଅସୁବିଧା, ତାହା ପାପ ଅଟେ। ହେଲେ ଆମର ବିଶ୍ୱାସ ବଢିବ କେମିତି ଆଜ୍ଞା? ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ଆପଣଙ୍କ ଜୀବନରେ ଯେତେବେଳେ ଗୋଟିଏ ସମସ୍ୟା ଆସେ, ସେ ଛୋଟ ସମସ୍ୟା ହେଉ, ସେ ସମସ୍ୟା ବେଳକୁ କାହାରିକୁ କହିବେ ନାହିଁ। ଆପଣ ଯଦି ବିଶ୍ୱାସର ଯୁଦ୍ଧରେ ବଢିବା ପାଇଁ ଚାହୁଁଛନ୍ତି, ଦେଖିବେ ଯଦି କେହି ଫେଥଫୁଲ ପ୍ରାର୍ଥନା କରିବା ଲୋକ ଥିବ, ତାକୁ କହିବେ। ନହେଲେ ଯୁଦ୍ଧ ଗୁଡାକ ବାଇବଲରେ ଏକଲା ଏକଲା ହିଁ ଲଢିଛନ୍ତି। ଦାଉଦ ଏକଲା ଭାଲୁକୁ ମାରିଲେ, ଏକଲା ସିଂହକୁ ମାରିଲେ, ଏକଲା ଗୋଲିଆତକୁ ମାରିଲେ। Praise the Lord. Hallelujah. ବିଶ୍ୱାସର ଯୁଦ୍ଧ ଏକଲା ଲଢାଯାଏ, ସାମୂହିକ ଯୁଦ୍ଧ ତାହା ପ୍ରାର୍ଥନାର ସହିତ ଲଢାଯାଏ। ଏଣୁକରି ମୁଁ କହିବି, ଆପଣଙ୍କର କିଛି ଗୋଟେ ସମସ୍ୟା ପଡ଼ିଲା, ଯଦି ଆପଣ ବିଶ୍ୱାସରେ ବଢିବା ପାଇଁ ଚାହୁଁଛନ୍ତି, କାହାକୁ କହିବେ ନାହିଁ। ପ୍ରତିଦିନ ଗୋଟେ ସମୟ ନିରୂପଣ କରିବେ। କୋଉ ସମୟ? ଯୋଉ ସମୟ କି କେବେ ବି ଆପଣ ନଷ୍ଟ ହେବାକୁ ଦେବେ ନାହିଁ। ଦିନ 12ଟା ହେଲେ ସବୁଦିନ କରିହବ କି ନାହିଁ? ସକାଳ 9ଟା ସବୁଦିନ କରିହବ କି ନାହିଁ? ରାତି 12ଟା ସବୁଦିନ କରିହବ କି ନାହିଁ? କୋଉ ସମୟ ହେଲେ ସବୁଦିନ କରିହବ କୁହ ତ? ହଁ, ପାହାନ୍ତିଆ। ଆପଣ ଯୋଉଠି ଥିଲେ ବି ଉଠିକି କରିବେ। ଯଦି କେହି ରୋଗରେ ବହୁତ ପ୍ରୋବ୍ଲେମ ଫେସ୍ କରୁଛ, ଯଦି କେହି ଫ୍ୟାମିଲି ବ୍ରୋକେନ୍ ରିଲେସନସିପରେ ବହୁତ ଫେସ୍ କରୁଛ ପ୍ରୋବ୍ଲେମ, ଯଦି କେହି ବିଜନେସ୍ ଷ୍ଟ୍ରଗଲ କରୁଛ, ଯଦି କେହି ଆଉ କିଛି ଷ୍ଟ୍ରଗଲ କରୁଛ, ସେଥିପାଇଁ ପର୍ଟିକୁଲାରଲି ଗୋଟିଏ ହାଫ୍ ଏନ୍ ଆୱାର ବା ଗୋଟିଏ 1 ଆୱାରର ସମୟ ସେପାରେଟ କର। Okay, praise the Lord, hallelujah. Separate କର ଗୋଟେ ଟାଇମ୍। କଲା ପରେ ପ୍ରତିଦିନ ସେଇ ସମୟ ସେଇ ବିଷୟ ପାଇଁ ବୋଲିକି ଦୁଇଟି କାମ କରିବେ। କଣ? ନିଜକୁ ସମୀକ୍ଷା କରିବେ। ପ୍ରାର୍ଥନାରେ ମାଗିବେ ନାହିଁ, ପ୍ରଥମେ ସମୀକ୍ଷା କରିବେ, ସେଲ୍ଫ ଏକ୍ସାମିନ କରିବେ, ମୋ ଜୀବନରେ କିଛି ପାପ ହେଉଛି କି, କିଛି ଭୁଲ ହେଉଛି କି? ପୁରା ସମୀକ୍ଷା କଲା ପରେ ଯଦି ଶୁଚି ହେଇନାହାନ୍ତି, ମାଗିବା ଆରମ୍ଭ କରିବେ ନାହିଁ। ନିଜକୁ ପରିଷ୍କାର କରିବେ। ହେଲା ପରେ, ପବିତ୍ର ହେଲା ପରେ ପ୍ରାର୍ଥନା କରିବେ। ସେ ସମୟକୁ ଭୁଲରେ ବନ୍ଦ କରିବେ ନାହିଁ। ମୁଁ ଆପଣଙ୍କୁ ବାଇବଲର ଗ୍ୟାରେଣ୍ଟି ଦେଉଛି, କିଛି ଦିନ ଭିତରେ ଆପଣ ମିରାକଲ ଦେଖିବା ଷ୍ଟାର୍ଟ କରିବେ। କିନ୍ତୁ ସେ ପିରିୟଡରେ ଯଦି ଟିକେ ବି ପାପ ଲାଇଫରେ ଆସିଗଲା, କାମ ଦେବ ନାହିଁ ବିଶ୍ୱାସ।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପ୍ରେଜ୍।